ଖୋଲା ଆକାଶ ତଳେ ମହାଶିବରାତ୍ରି। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅନ୍ତର୍ଗତ ଖଣ୍ଡିଆଦର ଗ୍ରାମରେ ରାଜ ରାଜୁଡ଼ା ଅମଳରୁ ଖୋଲା ଆକାଶ ତଳେ ପୂଜା ପାଇ ଆସୁଛନ୍ତି ମହାଦେବ। ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସୋମବାର ଦିନ ଖଣ୍ଡିଆଦରର ଗ୍ରାମବାସୀ ମହାଦେବଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତଛଡ଼ା ପ୍ରତ୍ୟେକ ବର୍ଷ ଶିବରାତ୍ରି ବେଳେ ଗ୍ରାମବାସୀ ଏକାଠି ହୋଇ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ମୁକ୍ତାକାଶ ତଳେ ପୂଜା ପାଉଥିବା ମହାଦେବଙ୍କୁ ଯାହା ମାଗିଲେ ମହାଦେବ ପୂରଣ କରିଥାନ୍ତି ବୋଲି ଅଗାଢ଼ ବିଶ୍ୱାସ ରହିଛି।
ଏଇଟା ଆଜ୍ଞା ବହୁତ ବର୍ଷ ହେଇଗଲା, ରଜା ଅମଳରୁ ପୂଜା ପାଇ ଆସୁଛନ୍ତି ଏ ଠାକୁର। ଆଉ ଏ ଠାକୁର ହଉଛନ୍ତି ଆମର ମାନେ ମାଟି ତଳୁ ସେ ବାହାରିଛନ୍ତି। ଆଉ ତେଣୁ ଏଠି ତ ପ୍ରତ୍ୟେକ ବର୍ଷ ଏମିତି ପୂଜା ହୁଏ। ମହାଶିବରାତ୍ରିରେ ପ୍ରତ୍ୟେକ ବର୍ଷ ଏମିତି ପୂଜା ହୁଏ। ଆଉ ତେଣୁକରି ଆମର ତ ମନ୍ଦିର ଫନ୍ଦିର ସେମିତି କିଛି ନାହିଁ। ଏଇଭଳିଆ ଖୋଲା ଆକାଶ ତଳେ ହିଁ ସବୁ ବର୍ଷ ପୂଜା ଚାଲିଛି, ଚାଲୁଛି। ଆଉ ଦେଖିବା, ବିଶ୍ୱାସ ତ ରହିଛି ଠାକୁରଙ୍କର, ମାନେ ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ପୁରା ରହୁଛି। ଆଉ ଯୋଉଟା କି ଆମେ ନିଜେ ଅନୁଭବ କରୁଛୁ। ତେଣୁକରି ଠାକୁରଙ୍କର ଉପରେ ବିଶ୍ୱାସ ଆମର ପୁରା ଅଛି। ଆଉ ତେଣୁକରି ମୁଁ ଟିକେ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଥିଲି କି ଆମର ଏଇ ମାନେ ଏଇ ପୂଜାସ୍ଥଳୀ ପାଇଁ ସେ କିଛି ଟିକେ ନଜର ଆମ ଉପରେ ଦେଲେ ହୁଏତ ମନ୍ଦିର ଫନ୍ଦିର ଟିକେ ହେଇପାରିଲେ ଭଲ ହେଇଥାନ୍ତା ଆଉ।
ଆଜ୍ଞା, ବହୁତ ପୂର୍ବ କାଳରୁ ଅଛି। ବିରାଟ ରାଜା ଥିଲା ଅମଳରୁ ଥିଲା। ମନ୍ଦିର ବି ବୋଧହୁଏ ଥିଲା, କିନ୍ତୁ ଭଗ୍ନ ହେଇ ଇଟା ଫିଟା ପଡ଼ିଛି। ଆଉ ପଞ୍ଚୁ ପାଣ୍ଡବ ମାନେ ଏଠି ଅଜ୍ଞାତ ଥିଲେ, ସେ ପର୍ଯ୍ୟନ୍ତରୁ ଅଛି। ଆଉ ଏପର୍ଯ୍ୟନ୍ତ କିଛି ତାକୁ ଦେଖାଯାଉ ନାହିଁ କିମ୍ବା ମନ୍ଦିର ଗୋଟେ ବି କେହି ଆଲୋଚନା କରୁନାହାନ୍ତି। ଆଉ ଆମର ଯେମିତି ଗୋଟେ ମନ୍ଦିର ହଉ ଏଠାରେ, ସେଥି ଯୋଗୁରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଅତି ଶୀଘ୍ର ଟିକେ ଅନୁମତି ଦିଅନ୍ତୁ।
ଏଟା ବିଶ୍ୱାସ କଣ ରହିଛି ମହାଦେବଙ୍କର ବିଶ୍ୱାସ କଣ?
ବିଶ୍ୱାସ ଆମର ପୁରା ବିଶ୍ୱାସ ରହିଛି। ସବୁ କାହାରି କିଛି ଯଦି ଅସୁବିଧା ହେଲା, ଆସିକରି ଆମେ ମହାଦେବ ପାଖରୁ ଜଣେଇଲେ ଆମର ସବୁ ସୁବିଧା କରିଦିଅନ୍ତି।
ଆଜ୍ଞା, ଆମେ ତ ବହୁତ ମାନେ ଆମର ମାନେ ଅଜା ପିତା ଅମଳରୁ ପୂଜା କରି ଆସୁଛୁ। ଯାହା ଆମର ମନସ୍କାମନା କରୁ ସବୁ ପୂର୍ଣ୍ଣ ହଉଛି। ଆଉ ଏଣୁକରି ଆମେ ଚାହୁଁଛୁ ଯେ ଆମେ ଏଇ ଖୋଲା ଆକାଶ ତଳେ କେତେ ଦିନ ପୂଜା କରମୁ? ଏଠି ଗୋଟେ କିଛି ମନ୍ଦିର ଫନ୍ଦିର ଗୋଟେ ହୁଅନ୍ତା ହେଲେ ଆମକୁ ଛୁଆ ପିଲା କିମ୍ବା ଆଜି ଆମ ଗାଁ ଇଏ ଉନ୍ନତି ପାଇଁ ଟିକେ ଭଲ ହୁଅନ୍ତା। ଆଉ ସବୁବେଳେ ତ ପୂଜା କରି ଆସୁଛୁ, ମାନେ ପୂଜା ବିଧି ବିଧାନ ତ ଆମେ ଛାଡି ପାରିବୁ ନାହିଁ। ତେଣୁକରି ଏ ଖୋଲା ଆକାଶ ତଳେ ଆମେ ଆଉ କେତେ ଦିନ ପୂଜା କରିବୁ? ମନ୍ଦିର ଗୋଟେ ହେଲେ ଭଲ, ଆମର ଗୋଟେ ଭଲ ହବ। ଆଉ ଆଜ୍ଞା, ଆମେ ତ ବହୁତ ମାନେ ଆମର ମାନେ ଅଜା ପିତା ଅମଳରୁ ପୂଜା କରି ଆସୁଛୁ। ଯାହା ଆମର ମନସ୍କାମନା କରୁ ସବୁ ପୂର୍ଣ୍ଣ ହଉଛି। ଆଉ ଏଣୁକରି ଆମେ ଚାହୁଁଛୁ ଯେ ଆମେ ଏଇ ଖୋଲା ଆକାଶ ତଳେ କେତେ ଦିନ ପୂଜା କରମୁ? ଏଠି ଗୋଟେ କିଛି ମନ୍ଦିର ଫନ୍ଦିର ଗୋଟେ ହୁଅନ୍ତା ହେଲେ ଆମକୁ ଛୁଆ ପିଲା କିମ୍ବା ଆଜି ଆମ ଗାଁ ଇଏ ଉନ୍ନତି ପାଇଁ ଟିକେ ଭଲ ହୁଅନ୍ତା। ଆଉ ସବୁବେଳେ ତ ପୂଜା କରି ଆସୁଛୁ, ମାନେ ପୂଜା ବିଧି ବିଧାନ ତ ଆମେ ଛାଡି ପାରିବୁ ନାହିଁ। ତେଣୁକରି ଏ ଖୋଲା ଆକାଶ ତଳେ ଆମେ ଆଉ କେତେ ଦିନ ପୂଜା କରିବୁ? ମନ୍ଦିର ଗୋଟେ ହେଲେ ଭଲ, ଆମର ଗୋଟେ ଭଲ ହବ। ଆଉ
ସେଥିପାଇଁ ମହାଶିବରାତ୍ରି ଅବସରରେ ଜାଗର ଜାଳି ମହାପ୍ରଭୁଙ୍କ ନିକଟରେ ମାନସିକ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଖୋଲା ଆକାଶ ତଳେ ପୂଜା ପାଇଲେ ମହାଦେବ। ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।